କୁଆଡ଼େ ଗଲା ପାଣ୍ଡିଆନ? ହଁ ଦର୍ଶକ ବନ୍ଧୁ, ବିଜେଡିର ବିପର୍ଯ୍ୟୟ ପରେ ଏବେ ଏହି ପାୱାରଫୁଲ ନେତାଙ୍କ ପତ୍ତା ମିଳୁନି। କ୍ୟାମେରା ଧରି ହେଲିକପ୍ଟର ଟୁର୍ ପରେ ଟୁର୍ କରୁଥିଲେ ପାଣ୍ଡିଆନ। ନ୍ୟାସନାଲ ଠାରୁ ନେଇ ଲୋକାଲ ସବୁ ଗଣମାଧ୍ୟମରେ ଯାଇ ରହିଥିଲେ। ହେଲେ ଦଳ ହାରିବା ପରେ ପାଣ୍ଡିଆନଙ୍କର ଆଉ ଦେଖା ମିଳୁନି। ନିର୍ବାଚନ ପ୍ରଚାର ସମୟରେ ପାଣ୍ଡିଆନଙ୍କ ଏକ ଡାଇଲଗ ଜୋରଦାର ଭାଇରାଲ ହୋଇଥିଲା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ପାଣ୍ଡିଆନ ଚ୍ୟାଲେଞ୍ଜ କରି କହିଥିଲେ ଯେ ଯଦି ଜୁନ 9 ତାରିଖରେ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନ କଲେ, ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବ। ସେତେବେଳେ ଅନେକ ଏହାକୁ ତାଙ୍କର ରାଜନୈତିକ ଅପରିପକ୍ୱତା ବୋଲି କହିଥିଲେ। ହେଲେ ନିର୍ବାଚନ ଫଳାଫଳ ପାଣ୍ଡିଆନଙ୍କ ଅହଙ୍କାରକୁ ଏଭଳି ଭାଙ୍ଗିବ ବୋଲି କେହି ଆଶା କରିନଥିଲେ।
ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ଲୋକସଭାରେ ବିଜେଡି ଶୂନ ହୋଇଗଲା ଓ ବିଧାନସଭାରେ ନବୀନ ବାବୁ ସଂଖ୍ୟାଗରିଷ୍ଠତା ହରାଇଲେ। ଆଉ ଫଳାଫଳ ବାହାରିବା ପରଠାରୁ ପାଣ୍ଡିଆନଙ୍କର ଆଉ ଦେଖା ନାହିଁ। ଯେଉଁ ବି ବ୍ୟକ୍ତି ଗଣମାଧ୍ୟମଠୁ ନେଇ ସୋସିଆଲ ମିଡିଆ, ନବୀନ ନିବାସଠୁ ନେଇ ଶଙ୍ଖ ଭବନ ପର୍ଯ୍ୟନ୍ତ ଯାଇ ରହିଥିଲେ, ସେ ଏବେ ଗାୟବ। ହଁ ଦର୍ଶକ ବନ୍ଧୁ, ନବୀନଙ୍କ ଛାଇ ଭଳି ଥିବା ପାଣ୍ଡିଆନ ତାଙ୍କ ପାଖରେ ବି ନାହାନ୍ତି। ନବୀନ ରାଜ୍ୟପାଳଙ୍କୁ ଇସ୍ତଫା ଦେବା ସମୟରେ ସେ ନଥିଲେ କି ସନ୍ଧ୍ୟାରେ ନବୀନ ବିଜୟୀ ବିଧାୟକଙ୍କୁ ଭେଟିବା ସମୟରେ ମଧ୍ୟ ସେ ନଥିଲେ। ଏହାକୁ ନେଇ ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନ ବୋଧେ ନିଜେ ଘୋଷଣା କରିଥିବା କଥା ଅନୁସାରେ ଏବେ ସନ୍ନ୍ୟାସ ନେବା ପ୍ରସ୍ତୁତିରେ ଲାଗିଛନ୍ତି। କିଛି ନେତା ଓ ସମୀକ୍ଷକଙ୍କ ମତ ହେଲା, ଅଫିସରରୁ ନେତା ବନିବା ପାଣ୍ଡିଆନଙ୍କ ପାଇଁ ଲୋକଙ୍କ ଆସ୍ଥା ହରାଇଲା ବିଜେଡି। ସେପଟେ ଯେଉଁ ସଂଳାପ ପାଇଁ ପ୍ରଚାର ସମୟରେ ପାଣ୍ଡିଆନ ହିରୋ ହୋଇଥିଲେ, ଏବେ ସେହି ସଂଳାପ ପାଇଁ ସନ୍ନ୍ୟାସ ନେବେ ବୋଲି ମଧ୍ୟ କୁହାଯାଉଛି।